କେବେ କେବେ ହୋଇଛି ଦଳାଚକଟା, କେତେ ଲୋକଙ୍କର ଯାଇଥିଲା ଜୀବନ, ରେକର୍ଡ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ସାରା ଦେଶକୁ ଦୋହଲାଇ ଦେଇଛି। କିନ୍ତୁ ଦିଲ୍ଲୀରେ ଏହି ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ହୋଇଛି ଦଳାଚକଟା। ଏଥିରେ ମଧ୍ୟ ଅନେକ ଯାତ୍ରୀଙ୍କର ଜୀବନ ଚାଲିଯାଇଛି। 28 ସେପ୍ଟେମ୍ବର 2002ରେ ହୋଇଥିଲା ଏପରି ଏକ ଦଳାଚକଟା। ଲକ୍ଷ୍ନୌରେ ବିଏସ୍ପିର ରାଲିରେ ହଜାର ହଜାର କର୍ମୀ ପହଞ୍ଚିଥିଲେ। ଏହି ସମୟରେ ଶ୍ରମିକମାନେ ଘରକୁ ଫେରୁଥିବା ବେଳେ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼। ଏହି ସମୟରେ କିଛି ଯାତ୍ରୀ ଟ୍ରେନ୍ର ମଝିରେ ଏବଂ ଆଉ କିଛି ଯାତ୍ରୀ ଟ୍ରେନ୍ର ଛାତ ଉପରେ ଚଢ଼ିଗଲେ। କିନ୍ତୁ ଟ୍ରେନ୍ ଛାତ ଉପରେ ଚଢ଼ିଥିବା 4 ଜଣ ଯାତ୍ରୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ଏମିତିକି ଦଳାଚକଟା ଯୋଗୁଁ ଆହୁରି ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ସେହିପରି 13 ନଭେମ୍ବର 2004ରେ ଛଟ୍ ପୂଜା ସମୟରେ ନୂଆଦିଲ୍ଲୀ ଷ୍ଟେସନରେ ହୋଇଥିଲା ଦଳାଚକଟା। ଏହି ସମୟରେ ବିହାର ଯାଉଥିବା ଟ୍ରେନ୍ର ପ୍ଲାଟଫର୍ମ ନମ୍ବର ହଠାତ୍ ବଦଳି ଯାଇଥିଲା। ଆଉ ଯାତ୍ରୀମାନେ ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ଓଭରବ୍ରିଜ୍ରେ ଚଢ଼ିଥିଲେ ଆଉ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା, 10 ଜଣ ଆହତ ହୋଇଥିଲେ। 3 ଅକ୍ଟୋବର 2007ରେ ମଧ୍ୟ ମୁଗଲସରାଇ ଜଙ୍କସନରେ ହୋଇଥିଲା ଦଳାଚକଟା। ବାସ୍ତବରେ ସେହିଦିନ ଜିଉତିଆ ଉପବାସ ରହିଥିଲା। ଏଥିପାଇଁ ବହୁ ସଂଖ୍ୟକ ଯାତ୍ରୀ ବାରାଣାସୀରେ ଗଙ୍ଗା ସ୍ନାନ କରି ମୋଗଲସରାଇ ଜଙ୍କସନରେ ପହଞ୍ଚିଥିଲେ। ସେହି ସମୟରେ ଦଳାଚକଟା ଯୋଗୁଁ 14 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା ଏବଂ 40ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। କେବଳ ଏତିକି ନୁହେଁ, 2013 ଫେବୃଆରୀ 10ରେ ହୋଇଥିଲା ଆହ୍ଲାବାଦ କୁମ୍ଭମେଳା। ଏହି ସମୟରେ ରେଳ ଜଙ୍କସନରେ ଦଳାଚକଟା ହେବାରୁ 38 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 50 ଜଣ ଆହତ ହୋଇଥିଲେ। 29 ସେପ୍ଟେମ୍ବର 2017ରେ ମୁମ୍ବାଇର ଏଲଫିନଷ୍ଟୋନ୍ ରେଳ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ରେ ଦଳାଚକଟାରେ ଚାଲିଯାଇଥିଲା 22 ଜଣଙ୍କ ଜୀବନ। ତେବେ 27 ଅକ୍ଟୋବର 2024ରେ ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ଦଳାଚକଟା ହୋଇଥିଲା। ଦୀପାବଳି ଏବଂ ଛଟ୍ରେ ଘରକୁ ଯାଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦଳାଚକଟାରେ 9 ଜଣ ଯାତ୍ରୀ ଆହତ ହୋଇଥିଲେ। ଏବେ ନୂଆଦିଲ୍ଲୀ ଷ୍ଟେସନରେ ହୋଇଥିବା ଦଳାଚକଟା ସମସ୍ତଙ୍କୁ ଦୋହଲାଇ ଦେଇଛି। ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଏବେ ବି ଅନେକ ଯାତ୍ରୀ ଜୀବନ ଆଉ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। Bureau report, Prameya news 7 digital.